ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ନମସ୍କାର। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଗୋଟେ ଅନୁଷ୍ଠାନ ତାର 50 ବର୍ଷ ପୂରଣ କରୁଛି। ଭାଇ, ସାଉଣ୍ଡ ଭାଇ ଯୋଉଠି ଅଛନ୍ତି ପୁରା ଇକୋଟା କାଟିଦେଲେ ଏକଦମ। ହ୍ୟାଲୋ, ୟେସ୍, ଆକ୍ଚୁଆଲି ଇକୋ ମେସିନଟାକୁ ମୋର ବହୁତ ରାଗ। ପଚାରନ୍ତୁ କାହିଁକି? ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କର ଗାଡ଼ି କିଣିବା ଚକରଟା ହେଉଛି ସେ 80ରେ 100ରେ ଚଲେଇବେ। 80ରେ ଯାଉଥିବେ ହଠାତ୍ ହମ୍ପସ ପଡ଼ିବ, 80ରେ ଯାଉଥିବେ ହଠାତ୍ ଢୁମ୍ ଧଚକ ଧଚକ ଧଚକ, ତାପରେ ପୁଣି 20ରୁ 40 60 ପୁଣି ହମ୍ପସ, ପୁଣି ଢଚକ। ତାଙ୍କର ରାଗ, ଏରେ ମୁଁ ଲୁନା କିଣିଥାନ୍ତି, ମୁଁ କାହିଁକି ପଲସର କିଣୁଥିଲି, ଏତେ ହମ୍ପସ। ତ ଇକୋ ମେସିନଟା ହେଉଛି କଥା କହିବା ଭିତରେ ଗୋଟେ ହମ୍ପସ। ମୁଁ ଗୋଟେ କହିଦେଇକି ପଳେଇବି ନା, ମୁଁ କହିଦେଲେ ରାମ, ସେ ମେସିନ୍ ରାମ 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 ଗଲା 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 ଗଲା। କିରେ ଭାଇ, ତୋର ସରିଲେ ତ ମୁଁ କହିବି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଲି ଇକୋ ମେସିନ୍ ବନ୍ଦ। ଠିକ ନା ନାହିଁ? ଆଉ ହଁ, ତେବେ ଆଜି ଗୋଲକ ନାରାୟଣ ନୋଡାଲ ଉଚ୍ଚ ବିଦ୍ୟାଳୟ ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛି। ଖାଲି ଗୋଟେ କଥା ଜାଣିଥାନ୍ତୁ, ଗୋଟେ ଅନୁଷ୍ଠାନ ଯଦି ବର୍ଷକୁ 10ଟି ପିଲା ବି ବାହାର କରିଥିବ, 50 ବର୍ଷ ହେଇଗଲା, ମାନେ 10ରୁ ଆରମ୍ଭ ହେଇଥିବ, ମନା ମିନିମମ୍ ବର୍ତ୍ତମାନ 50-60 ପିଲା ଗୋଟେ ଗୋଟେ ବ୍ୟାଚ୍ରେ ପାରଉଥିବେ। ତା ମାନେ 50 ବର୍ଷ ଭିତରେ ଗୋଟେ ଅନୁଷ୍ଠାନ ମିନିମମ୍ 10,000 ଛୁଆ ମାର୍କେଟକୁ ଛାଡ଼ି ଦେଇଥିବ, ନୁହଁ? ସେଇ ଭିତରେ କେତେ ଡାକ୍ତର ଥିବେ, କେତେ କଲେକ୍ଟର ଥିବେ, କେତେ ତହସିଲଦାର, କେତେ ବିଡ଼ିଓ, କେତେ ମାଷ୍ଟର, କ'ଣ ଇଞ୍ଜିନିୟର, ଦୋକାନୀ, ବିଜନେସ୍ ସବୁ ଅଛନ୍ତି ନା ନାହିଁ? ଗୋଟେ ଅନୁଷ୍ଠାନ 50 ବର୍ଷ ପୂରଣ କରିଦେଇକି 10,000 ପିଲା ଯିଏ ଛାଡ଼ି ସାରିଲାଣି, ଆଜି ସେ ସ୍କୁଲଟା ଆଉ ସ୍କୁଲ ଅବସ୍ଥାରେ ନାହିଁ। ମୋତେ ଲାଗୁଛି ଇଏ ଗୋଟେ ତୀର୍ଥଭୂମି ହେଇଯାଇଛି। ଆଜି ମୋର କୋଉ ଜନ୍ମର ପୁଣ୍ୟ ଫଳ ଆଜି ଏ ଜାଗାରେ ଏ ମାଟିରେ ମୋ ପାଦ ପଡ଼ିଲା। ସର୍ବପ୍ରଥମେ ଅନୁଷ୍ଠାନର ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଅନୁଷ୍ଠାନର ଯେତିକି ଗୁରୁ ଗୁରୁଜନ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ଯାଇଛନ୍ତି, ଯେଉଁମାନେ ପଢ଼େଇକି ଯାଇଛନ୍ତି, ଏବେ ଯେଉଁମାନେ ପଢ଼ଉଛନ୍ତି, ସମସ୍ତ ଗୁରୁଜନମାନଙ୍କୁ ମୋର ପୁଣି ଥରେ ପ୍ରଣାମ। ଏବଂ ଭାଇ, ସେ ଡ୍ରୋନ୍ ଭାଇ କିଏ ଅଛ, ସେ ଡ୍ରୋନ୍ ମେସିନ୍ ଭାଙ୍ଗି ଦେଇ ମୁଁ। ସେ ଯୁଆଡ଼େ ଯୁଆଡ଼େ ଯାଉଛି ସେ ଡିଷ୍ଟର୍ବ କରୁଛି, ଟିକେ ରୁହ, ତାକୁ ରଖିଦିଅ ନା ନେଇଯାଅ ସିଆଡ଼େ ଉଡ଼େଇକି। ହଁ ବାସ୍, ଲଭ୍ you ମୋ ଭାଇ, ନେଇଗଲ ତାକୁ। ହଁ, ସିଏ ଗୋଟେ ନାକ ପାଖରେ ସେ ମଶା ବୁଲେଇଲା ଭଳିଆ ବୁଲଉଛନ୍ତି, ସମସ୍ତେ ହାଇ ହାଇ। ଆରେ ମୁଁ ଏଇଠି କଥା କହିବି ନା ମୁଁ କଣ ଏଇଠି ଗୀତ ଗାଉଛି? ହଁ, ସେଇଟା ଟୋଟାଲ ଦେଖାଯିବନି ଯେମିତି ରେଞ୍ଜ ଭିତରେ, ନହେଲେ ଟେକା ମାରିଦେବି, ନହେଲେ ଛେପ ପକେଇଦେବି କ୍ୟାମେରାକୁ। ତେବେ ଯାହା ବି ହଉ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେତିକି ମୋ ଠାରୁ ବୟସରେ ବଡ଼ ଅଛନ୍ତି, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରି ଯେତିକି ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଇଚ୍ଛା ହେଉଛି ଉଲ୍ଲେଖି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ ଆକ୍ଚୁଆଲି। ରାଣ ମୋର କିନ୍ତୁ ଇଚ୍ଛା, ରାଣ ମୋର ଇଚ୍ଛା ଉଲ୍ଲେଖି ଜଣ ଜଣକା ଜୁହାର ହେବି, କିନ୍ତୁ ସମୟ ହେବ ନାହିଁ। ମୁଁ ଯେ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ହେବନି। ସେଇଥିପାଇଁ ଏଇଠୁ ଦେଲି, ନେଇକି ଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍, ଟୋକା ସବୁ। ଆହ ବାବା, ଏ ଜାଗାଟା ନାଁଟା ଗୋଟେ ଏତେ ଅଖାଡ଼ୁଆ ନାଁଟା, ଇଡ୍ରି ନା ଇର୍ରି କ'ଣ? ହଁ, ଇର୍ଦା, IRDA। ହଁ, ମୋତେ TRDA ଭଳିଆ ଲାଗିଲା। ITDA ଗୋଟେ ସଂସ୍ଥା ଅଛି, ଜାଣିଛନ୍ତି ନା ନାହିଁ? ITDA, TRDA, ସେମିତି ଏଇଟା IRDA। ସେ ମୁଁ ଭାବି ଦେଇଥିଲେ ଫୁଲ୍ ଫର୍ମ କରିଦେଇଥାନ୍ତି, ମୁଁ ଆଉ ଖୋଲି ନାହିଁ। ତାମାନେ Integration of Rural Development Academy, ମାନେ ଆଞ୍ଚଳିକବାଦର ବିନାଶ ଘଟେଇ ସମସ୍ତଙ୍କ ଭିତରେ ଗୋଟେ ଉନ୍ନୟନ ଚିନ୍ତାଧାରା କରିବାର ଯେଉଁ ଅନୁଷ୍ଠାନ, ସେ ଜାଗାଟା ନାଁ ହେଉଛି IRDA IRDA. ତେବେ ଯେତିକି ଟୋକା ରହିଲେ ହାତ ଟେକିଦେଲେ ସମସ୍ତେ, ଆଉ ଟେକିଦେଲେ। ହଁ ଲୋ ବାପା, ଇଟା ଟେକା ପୁରା ଉଡ଼ିକି ଅଛ। ତା ଛଡ଼ା ଏବେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ମାର୍କ କରିବେ, ବର୍ତ୍ତମାନ ବୁଢ଼ା ନାହାନ୍ତି, ଦେଖିଛନ୍ତି ତ? 60-65 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିଦିଅ ମାରି ଗାଲ ଫୁଲେଇ ଦେବେ। କହିବେ ବୁଢ଼ା କିଏ ଭାଇ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି, କହିଲା ବୁଢ଼ା। ଠିକ ନା ନାହିଁ? ବର୍ତ୍ତମାନ ବୁଢ଼ା କୋଉଗୁଡ଼ା? ଯୋଉଗୁଡ଼ାଙ୍କର କୁଟା ପଚିଗଲାଣି, ଧଳା ଛପର ଧଳା, ସିଏ ବୁଢ଼ା। ଆଉ ଯେତିକି କଳା ଚୁଟି ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ୍। ଲୋ ବାପା, ଆକ୍ଚୁଆଲି ଆଜି 20-25 ବର୍ଷ ତଳେ କୌଣସି ସ୍କୁଲରେ ଚତୁର୍ଥ ଶ୍ରେଣୀରେ ସାର୍ ପାଠ ପଢ଼େଇଲା ବେଳେ, 20 ବର୍ଷ ତଳେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େଇଲା ବେଳେ ସାର୍ କହିଲେ, "ହେଇଲୋ ଟୁନି, କହିଲୁ ସୂର୍ଯ୍ୟ କେଉଁ ଦିଗରେ ବାହାରେ?" ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଲାଗିଲା ମୁଁ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 20 ବର୍ଷ ତଳେ ଶ୍ରେଣୀରେ ଝିଅ ପିଲା ହାତ ଟେକୁନଥିଲେ। ଆଜି ଏଡ଼େ ବଡ଼ ଜାଗାଟାରେ ମୋ ଭଉଣୀମାନେ ହାତ ଟେକିଛନ୍ତି। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ୍। ଏବଂ ଯେହେତୁ ଗୋଟେ ସ୍କୁଲ ଅନୁଷ୍ଠାନରେ ଠିଆ ହେଇଛି, ଏତେ କଥା ଆମେ ସବୁ ଯେଉଁ ପୁରୁଣା ଛାତ୍ର ସଂସଦ, ଗୁରୁଜୀ, ଗୁରୁମା, ସାର୍, ହେଡ଼ମାଷ୍ଟର ଯିଏ ପଢ଼େଇକି ଗଲେଣି, ତାଙ୍କ ବାପ, ଜେଜେବାପା, ଇଏ ସବୁ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ହେଉଛନ୍ତି ଯେଉଁମାନେ ବର୍ତ୍ତମାନ ଏ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଯେଉଁଗୁଡ଼ା ଆଗକୁ ଏ ସ୍କୁଲକୁ ପାଠ ପଢ଼ିବା ନାଗି ଆସିବେ ଆଗାମୀ ଭବିଷ୍ୟତ। 2010 ମସିହା ପରେ ଯେଉଁ ଛୁଆ ସବୁ ଜନ୍ମ ହେଉଛନ୍ତି, ଯେଉଁ ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡରା ମଣ୍ଡରା ସବୁ, ହଁ, ହସିଦେଲେ କ'ଣ? ହଁ, ମାନେ ଏଇ ଯେଉଁ ଏବେକାର ଛୁଆ ଯେଉଁଗୁଡ଼ା 2010 ମସିହା ପରେ ଜନ୍ମ ହେଉଛନ୍ତି, ସତ କଥା ଛାତିରେ ହାତ ରଖିକି ରାଣ ପକେଇକି କହିଲେ, ଏଗୁଡ଼ା ଛୁଆ, ଏଗୁଡ଼ା ଛୁଆ। ଯେଉଁମାନଙ୍କ ଘରେ ଛୁଆ ଅଛନ୍ତି ସେମାନଙ୍କୁ ପଚାରନ୍ତୁ, ସିଏ କହିବେ ଇଏ ଶଳା ଆମ ଜେଜେ ଜେଜେମା ଶାଶୁ ଶ୍ୱଶୁର ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ କଲ୍ ବ୍ୟତୀତ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ଠିକ୍ ନା ଭୁଲ? ନହେଲେ ଏବେ ଟିକେ ଟିକେ ଢାମୁଳା ଢାମୁଳା ମୋବାଇଲ ଧରୁଛନ୍ତି, ଏଇ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନା ନାଇରେ ନାଇରେ ଟିକଟକ୍, ଏତିକି ତ ଆଉ କ'ଣ। କିନ୍ତୁ ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାବା ଦେଖିଲୁ ଏ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲା, ସେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ଛୁଆ ଦେଖିବା, ସେଟା ପୁଣି ଆଣିଲେ ଛେପ ପକେଇଦେବି। ରାଣ କହୁଛି ଏଟା ନିଅ ସତରେ। ଆରେ ଭାଇ, ମୁଁ ମଜାରେ କହୁନି, ଏଟା ନେଇଯାଅ, ଏଟା ଭାରି ଡିଷ୍ଟର୍ବ କରେ ଆକ୍ଚୁଆଲି। ହଁ, ଟିଭିରେ ଏବେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ସେଗୁଡ଼ା ଛୋଟ ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ବୁଝିସାରିଲେଣି ନା ନାଇଁ ସେ ଜିନିଷ କ'ଣ? ଆଉ ଛାଡ଼ନ୍ତୁ, ମୁଁ କହୁନାହିଁ ସେ ସାପ ଫାପ ଏଗୁଡ଼ା ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ ଦେଖୁ, ସେଇ ସମୟରେ ଛୁଆ କହିବ, ଅଲ ମା ମା ଲୋ ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢ଼ିଯିବ। ବଟ୍ ପଳାଇଡୁ ବେ, ତ ମାଷ୍ଟର ପାଠ ଦେଇନି ବେ, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହିଁ, ଇଏ ଶଳା ସବୁ ଜାଣିଛନ୍ତି। ସେଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୂତ୍ରେକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି?